ଆର୍ ଟିକେ ହେବା ତାହେଲେ ଭଲ। ଏ ତମର କଡ଼ା ବନଉଛ ଗାହ ମା।
ଏଇଟା ସନ୍ତଲା ବେଟା।
ହଁ, ଏଇଟା ଆମର ବଡ଼ୁଆର ଆମର ଦାଦା ଏଇଟା ରାନ୍ଧୁଛନ୍। କେଡ଼େ ବଡ଼ ଗଞ୍ଜ ଦେଇ ରାନ୍ଧୁଛନ୍ ଦେଖୁଛ କି? ଆମର ମାଂସ ଦେଖୁଛନ୍ କେନ୍ତା ହେଇଛେ। So hello friend, welcome to my new vlog. ଆଉ ଆଜି ହେଉଛି ଆମର ଗାଁ ଚୈତ୍ରା ଯାତ୍ରା, ଚୈତ୍ରା ବୋଲଛେ, ସରି, ବିହନ ଛିନା। ଚୈତ୍ରା ଯାତ୍ରା ସରିଗଲାନ, ତା ଭିଡ଼ିଓ ବନେଇ ନି ପାରନି। ଆଜି ହେଉଛି ଆମର ଗାଁ ବିହନ ଛିନା। ବିହନ ଛିନା ଚୁନି କନୁ। ଆମର ମୋହିତ ବି ଅଛି ଦେଖୁଛ, ମୋର ଭାଇ। ଚାଲ ଦେଖେଇଦେମି। ସବୁ ତ ସରିଗଲା, ଖାଲି ଇହାଦେ ପ୍ରସାଦ ରାନ୍ଧୁଛନ୍ ନା ସବେ। ମୁଇଁ ଏତେବେଲେ ଆସି ନି ପାରନି। ଆଉ ଦେଖୁଛ କି ନି, ଆଉ ଧାନ ରୋପା ହେଇଛେ, କାଦୁଅ କରିକି ଧାନ ରୋପା ହେଇଛେ। ନଙ୍ଗଲଟା ଦେଖିପାରୁଥିବ, ନଙ୍ଗଲ ଅଛି ଏଟା। ଏନେ ପୂଜା କରାଗଲା, ଏନେ ବଲି ଦିଆ ହେଲା। ଏ କାଦୁଅ କରା ହେଇକି ଡୁଲି ଏଇଟା ଧାନ ବିହନ ବୁନା ହେଇଛେ। ଆଉ ସେ ବିହନ ଛିନି କରି ଏଇଟା ରଖା ହେଇଛେ। ଦେଖୁଛ, ଏଇଟା ଗଛେ ଗଛେ ଉଲା ହେଇଛେ, ତଲେ ରଖା ନି ହେଇକିନି। କେନ୍ଟା ଆମରଟା?
ଏଟା ତମରଟା ଘରଟା, ଏଟା ଆମରଟା ହରିଜନ ଛୁଆ।
ହଁ ହଁ, ବାহ,
ଏଟା ଗୋଟେ ଅର୍ଜୁନ ଘରଟା ତମର ମହାଜନ ଟ୍ରାକ୍ଟର ଚଲାସି, ଟ୍ରାକ୍ଟର ମହାଜନ।
ହଁ, ଟ୍ରାକ୍ଟର ମହାଜନ। ହଁ ହଁ,
ଏଟା ଟ୍ରାକ୍ଟର ବାଲା, ଏଟା ଜମିନ ବାଲା।
ଏଇଟା ଆମର ଦାଦି ସବୁକେ ସମଲେ କରି ଘଣ୍ଟେ କରି ନେବେ ଇହାଦେ।
ହଏ, ଆଇ ଗୋଟେ ଖୋଜବାର ଅଛି ବୁଝିଲେ,
ତ ଯେତେ ଆଇ ଗୋଟେ ଖୋଜିବେ।
ଆଇ ଗୋଟେ ଖୋଜିବି, ବାୟା ବାୟା କରିବା।
ତ ଦେଖି ପାରୁଥିବ, ସବୁ ଉଲା ହେଇଛେ ବିହନ ମାନେ। ତ ମୁଇଁ ସେତେବେଳେ ଏକା ଆସିନି ପାରନି, ବିହନ ଛିନା ବେଲେ ଆସିନି ପାରନି, କାରଣ ମୁଇଁ ଦୋକାନରେ ଥିନି। ଆରୁ ତାପରେ ଇହାଦେ ଘରକେ ପଳେଇଥିନି ଯେ ସିଆଡ଼େ ପ୍ରସାଦ କାଟସନ୍, ସିଆଡ଼େ ଦେଖେଇ ଦଉଛେ ମୁଇଁ ଯେ ମାଂସ କାଟଲା ପାଖେ। ଏଇ ଜାଗାରେ ମାଂସ ଭାଗ କରାହେସି କାଟି କରି। ଏ ଆମର କକାର ଆମର ବୁଢ଼ୀଟା ମାଂସ ଭାଗ କରି ସାରିଲେ, ପେପର ମାନେ ପଡ଼ିଛି ତାହେଲେ। ଆଉ ସବୁ ଅଧା ରାନ୍ଧୁଛନ୍ ଦେଖୁଛ କି? ଆମର ଦାଦି ଗୋଟେ ରାନ୍ଧୁଛନ୍। ଏ ତମରଟା ହେଲା ନା ଦାଦି? ନି ହେବାର ତାହେଲେ, ଆର୍ ଟିକେ ହେବା ତାହେଲେ ଭଲ। ସବୁ ଏଇଟା ରନ୍ଧା ହଉଛେ, ସବୁ ଭାଗ ଭାଗ କରି କରି ଦେଖିପାରୁଥିବ। ସିଆଡ଼େ ଅଧା ପାର୍ଟି କରୁଛନ୍, ଏଟା ସେଟା ଗୋଟେ ପାର୍ଟି କରୁଛନ୍। ଆଉ ଯେତେ ଜାଗା ଅଛି ସବୁଆଡ଼େ ଗୋଟେ ଗୋଟେ କରୁଛନ୍। ଏଇଟା କାଣା ଘରକେ ନେବାଟା ନି ସେନି। ଏଇଟା ଗୋଟେ ପାର୍ଟି, ଗୋଟେ ବେଲେ ଅଛନ୍ ତିନି ଚାରିଟା, ସବୁଆଡ଼େ ଘେରେଇ କରି କରୁଛନ୍ ଦେଖୁଛ ତ। ତ ସବୁଗୁଡ଼ା ଦେଖେଇ ଚାଲ, ଇହାଦେ ଆମର ଜାଗା ଦେଖେଇ ଦେଇଛେ। ଏଇଟା ଆମର କକା ମାନେ ଏଇଟା କରୁଛନ୍ ଦେଖୁଛ କି ନି? ତୋରା କେନ୍ଟା ଖାଲି ଅଛେ ତୋରଟା?
ମୋଟା ଖାଲି ବାଲା ନା।
ଖାଲି ବାଲା ତୋରଟା।
ଘରକେ ମାଇମି କଲେ ଖାଇ ପଲାବି।
ଏଇଟା ଆମର ପାର୍ଟି ସବୁ କରାହଉଛି ଦେଖୁଛ କି ନି? ଲାଇନ୍ କେ ଲାଇନ୍ ରନ୍ଧା ହଉଛେ। କାଁ କରୁଛ ଦାଦି? ଶିକାର ରାନ୍ଧୁଛ?
ମଦ ପିଇ।
ଏଇଟା ଆମରଟା ଦେଖୁଛ ନି କେତେ ହେଇଛେ ଯେ?
ସେଇଟା ଆମରଟା।
ଆମରଟା ନି ଦାଦି?
ଆମରଟା।
ହଁ।
ଆଇ ବି ଆସେ ମସ୍ତି ଲାଇଟ୍ ନାଇଁ ଆସେ ତାର।
ତ ଇହାଦେ ଆଜି ଟିକେ କମ୍ ହେଇଛେ ଭିଡ଼, କାରଣ ଆମର ପିଲା, ଆମର ଅଧା ପିଲା ତ ବଜା ପଲେଇ ବଜେଇଛନ୍। 40-50ଟା ପିଲା ଭଳିଆ ସବୁ ବଜା ବଜେଇଛନ୍। ତ ଆଜି ଟିକେ ଗାଁର ସବୁଆଡ଼େ ପୁରା ଖାଲି ଅଛେ, ଫେର୍ ବି ଅଛେ ଭିଡ଼, ଏତ୍କି ଅଛେ ନା ହୋ। କାଁ ବୋଲଛ ବୁଢ଼ା? ପୁରା ହିରୋ ଭଳିଆ ଦିଶୁଛ ଚଷମା ପିନ୍ଧିଲା କର।
ହଁ, ଦାଦା ଗୋଟେ ବିହା କରିନେମି।
ଆଉ ଗୋଟେ ବିହା କରମୁ ଦାଦିକି। ଏଇଟା ଆମର ବଡ଼ୁଆର ଆମର ଦାଦା ଏଇଟା ରାନ୍ଧୁଛନ୍। କେଡ଼େ ବଡ଼ ଗଞ୍ଜ ଦେଇ ରାନ୍ଧୁଛନ୍ ଦେଖୁଛ କି? ଆର୍ ତ ଏଇଟା ଗୋଟେ ଲାଇଟ୍ କନେକ୍ସନ୍ ଅଛି।
ତଲେ ଲାଇଟ୍ କନେକ୍ସନ୍ ଅଛି, ଖରାନ।
ଏ ଚୁଇଲ ଗୋଟେ ଖତରନାକ ଚୁଇଲ, ଏଡ଼କି ଖଣ୍ଡ କାଟିଦେବି ସବୁ ହେଇଯିବା। କ୍ୟା ବୋଲଛ ବଡ଼ୁ?
ହଁ।
ହଁ, ଏ ଦେଖୁଛ ଆମର କକା ମାନେ, ଏ ମୋଟୁ ଦାଦା ଦେଖୁଛ।
କମ୍ here ବେଟା, କମ୍ here. ମଟନ୍ ଚାଲିଛେ, ସନ୍ତଲା ଚାଲିଛେ।
ହଁ,
ଭାତ ରନ୍ଧା ଅଛି।
ଏଟା ହାତ ରନ୍ଧା ଅଛି ବେଟା, ମାଲ ବି ଅଛି।
ଲୋକେ ମାରବୁ ତ।
ହାତ ରନ୍ଧା ଦେଶୀଟା।
ଏ ତମର କଡ଼ା ବନଉଛ ଗାହ ମା।
ଏଇଟା ସନ୍ତଲା ବେଟା।
ହଁ,
ଦରକାର ବେଲେ ଆବୋ, ଟିକେ ଚାଖବୋ ଆର୍ ପଲାବୋ ବେଟା।
ଆର୍ ପଲାଉ ବୋଲ। କେନ୍ତା ମାଲିକ ବଲ ଦେ ମାଲିକ।
ହଁ ଆଜ୍ଞା।
ନାଇଁ ବାବୁ, ହେଲେ ହେଲେ ଡ୍ରାଇଭର ରନ୍ଧା ଟିକେ ଅଲଗା ହେସି।
ସତ କଥା ଅଲଗା ହେ, ବାସନା ଗୋଟେ ଅଲଗା ଅଛି ନି କେଁ?
ଆଉ ଜାଣିଛ।
ତ ତମକେ ଦେଖେଇଦିନି ସବକୁ ରନ୍ଧା ରୁନ୍ଧି। ତାପରେ ଖାଇବାଟା ତ 5-6 ବାଜି ଯାସି ଭାଇ, ପୁରା ଅନ୍ଧାର ହେଇଯାସି ଇନୁ ଯିବାର ତକ୍। ଯୋଉ ଦେଖୁଁ ଖେଲା ବେଲେ କେତେ ଟାଇମ୍ ଲାଗ୍ବା।
କାକା ମାନେ ପୁରା ବେଷ୍ଟ ବନେଇଛନ୍।
ଆମର କକା ମାନେ ବେଷ୍ଟ ବନେଇଛନ୍, ଆଉ ଯେନ୍ତା ଲାଗୁଛେ ତ ଏକ ନମ୍ବର ଲାଗ୍ବା ଏକା, ଯେନ୍ତେ ଦିଶୁଛେ।
କରେଇକେ ଚାଟୁଛି ପାନେ।
କରେଇକି ବି ଚାଟବେ ପରେ ଦେଖୁଛ।
କରେଇକେ ଚାଟ।
ତ ଇହାଦେ ଦେଖୁଁ ଖେଲା ବେଲେ ଦେଖାମା, ତାପରେ କେନ୍ତା ଟେଷ୍ଟ ଲାଗ୍ବା। ଟେଷ୍ଟ ତ ଏକ ନମ୍ବର ଥିସି ଭାଇ, ଟେଷ୍ଟ ମସ୍ତ। ମୁଇଁ ଗଲା ଥରେ ରାୟପୁର ନାଇଁ ଥିନି, ଆର୍ ରାୟପୁର ନ ଏକା ପଳେଇ ଆସିଥିନି ବିହନ ଛିନାର୍ ଲାଗି, ଖାନାର୍ ଲାଗି। ତ ଦେଖୁଁ, ଟେଷ୍ଟ ତ ମସ୍ତ ଲାଗ୍ସି।
ହେତେ ଭୁକାଟା କାଁ ତୁଇ?
ହେଁ, ଭୁଗା ନେବୋ, ମସ୍ତ ଲାଗ୍ସି ଇଥର ମାଂସ।
ହେତେ ଭୁକାଟା।
ଗାଁର ବିହା ଭୋଜି ଭଲ୍ ନି ଲାଗେ,
ହଁ, ସେଟା ଛୋଟ
ବିହାରଟା ବି ଏତ୍କି ମଜା ନାଇଁ ଲାଗେ ଯେନ୍ତା ଏତ୍କି ଟେଷ୍ଟ।
ଯାତ୍ରା ଭୋଜି।
ତୁଇ ଆଜି ଖାଇଲେ ଜାନବୁ, ତୁଇ ଆଜି ଖେଇ କରି ଦେଖ, ତାପରେ ଜାନବୁ ତୁଇ।
କେନ?
ସବୁଆଡ଼େ ଘିଚୁଛନ୍ ନା।
ଆମେ ଆଖରି ହେ।
ଏଥର ଟିକେ ବନାଏ ଜଲ୍ଦି ଖେଇଦେଲେ। ଆମର ତ ପଡ଼ବାର୍ ଦେଲେ ଇହାଦେ ସବୁ ପଡ଼ବା ହୋ। ଖାଇଯିବା ଏତ୍କି ନ ଅଗଲି ଗଲେ।
क्या करवा?
ମୋର ମାଂସ ଦେଖୁଛନ୍ କେନ୍ତା ହେଇଛେ ଯେ ହୋ, କଡ଼ା ଦିଶୁଛେ।
ହଁ, ହବା ନା।
ଆର୍ କିଛି ଦେଖା ଦେଖି ନ ପିଲେ ଚାଲ କେଚବାରଟା ନ ଇହାଦେ। ଏଇଟା ଭିଡ଼ିଓ ବନ୍ଦ କରି କେଚବାରଟା ନ।
ଗୁଲଗୁଲା ଏଇଟା।
ଦେଖ ତ କାଣା ଧୁଆ ହେସି ଯେ ଯିବ ଧୁଇବାରଟା ପିଲେ। ବାହାରେ ଖାଇଲେ ଏମିତି ଅବସ୍ଥା ହେ ଜାଣିଲ। ଦେଖା କର, ବାହାରେ ଖାଇବାର ଗୋଟେ ମଜା ଅଲଗା। ଆର୍ କେତେ ଇନସଲ୍ଟ କରସୁ ଥୋ। ତ ବେଲେ ଖେଇ ଖୁଆ ସାରନୁ ଇହାଦେ ଜଷ୍ଟ ଆର୍ ମଜା ମୁଜି ସରଲା। ତାପରେ ସବୁ ତ ଜୁଛନ୍ ନା ଏଇଟା ସେ ବୁଚକା ପାଣା ଧରିକରି ଇହାଦେ ଆମର୍ ଗାଁ ଘଣ୍ଟିଆ ଘର ଯିବେ। ଘଣ୍ଟିଆ ଘରେ ଫେର୍ ବିଡ଼ି ଗୁଡ଼ା ପିଇବେ ଆର୍ ନିଜ ନିଜର ଘର ଫେର୍ ଯିବେ। ଆଉ ଏତ୍କିରେ ସରଲା ଆର୍ ଆମର ବିହନ ଛିନା। ବାକି ଥର ତ ପୁରା ଲେଟ୍ ହେଇଯାଏସି ବି 7-8 ବାଜି ଯାଏସି। ଆର୍ ଏଥର ତ ବହୁତ ଜଲ୍ଦି ସରିଗଲା। ଇହାଦେ ଯେତେବେଲେ ଖେଇ ସାରନୁ କିନି ସେତେବେଲେ ତ ମାଂସ କଟା ନି ସରିଛେ ତାଲ୍। ତ 3:30 ହେଇଛେ ଇହାଦେ। ଏତ୍କି ବେଲେ ତ ମାଂସ କଟା ନି ସରିଛେ ତାଲ୍, ଭାଗ କରୁଥିସନ୍ ଏତ୍କି ବେଲେ। ଆଉ ବହୁତ ଜଲ୍ଦି ସରିଗଲା। ଫେର୍ ବି କାଣା କର୍ମା, ସରିଲା ଆର୍ ଜଲ୍ଦି। ହେତେ ଭଲ୍ ଲାଗେ ଜଲ୍ଦି ସରିଗଲେ ବି, ଟିକେ ଅନ୍ଧାର ହେଲା ଟିକେ ମଜା ଲାଗ୍ସି। ତ ଚାଲ ଯିମା ଇହାଦେ ଘରକେ ଆର୍ ଏ ଭିଡ଼ିଓକେ ଏଥିରେ ହିଁ ଏଣ୍ଡ କରୁ। ଏ ଭିଡ଼ିଓ ଭଲ୍ ଲାଗଲା ଆଉ ତମ ଗାଁନେ ବି ଯଦି ଇ ଯାତ୍ରା କରସନ୍ ତ କମେଣ୍ଟ କରବ, କେନ୍ କେନ୍ ଗାଁନେ କରସନ୍ କେନ୍ କେନ୍ ଗାଁ ଲୋକ୍ ଦେଖୁଛ ଯେ ଜଣା ପଡ଼ିଯିବା ଏଥିରେ। ଚલો ଏଇ ଭିଡ଼ିଓକେ ଏଥିରେ ହିଁ ଏଣ୍ଡ କରୁଁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରୁନ୍, ନୂଆ ଆସିଛନ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ ଆଉ ସେୟାର କରିଦେବେ।